ମୁଁ ସିନା ଏମିତି ପାଗଳ ଭଅଁର, ଏଣେ ତେଣେ ଉଡ଼ି ବୁଲେ, ନିଜେ ତ ଜାଣେ ନା କେବେ କେତେବେଳେ ବସିବି ମୁଁ କୋଉ ଫୁଲେ।
ତୃତୀୟ ଷ୍ଟୁଡିଓ ରାଉଣ୍ଡରେ ଡାକିବା ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ, ଆଉ ସେ ହେଉଛନ୍ତି ସଞ୍ଜୀବ।
ତୁ ସିନା ଜହ୍ନଟିଏ, ଆକାଶ ମୁଁ ନୁହେଁ, ତୋ ପ୍ରେମ ମୋ ପ୍ରେମ ସମ୍ଭବ ନୁହେଁ। ତୁ ସିନା ନଈଟିଏ, ସାଗର ମୁଁ ନୁହେଁ, ତୋ ପ୍ରେମ ମୋ ପ୍ରେମ ସମ୍ଭବ ନୁହେଁ। ତୁ ସିନା ହାଏ ସୁନା ଝିଅଟିଏ, ଏମିତି ପୁଅ ମୁଁ ଜମା ଭଲ ନୁହେଁ। ତୋ ପ୍ରେମ ମୋ ପ୍ରେମ ସମ୍ଭବ ନୁହେଁ, ସମ୍ଭବ ନୁହେଁ। ନାହିଁ ମୋ ଠିକଣା, ନାହିଁ ମୋର ଘର, ମନ ମୋର ଯାଯାବର, ଭସା ବାଦଲକୁ ଭରସା କଲେ ତୁ ଝରିଯିବ ଲୁହ ତୋର। ହୋ ନାହିଁ ମୋ ଠିକଣା, ନାହିଁ ମୋର ଘର, ମନ ମୋର ଯାଯାବର ହଏ, ଭସା ବାଦଲକୁ ଭରସା କଲେ ତୁ ଝରିଯିବ ଲୁହ ତୋର। ତୁ ମେଘଟିଏ, ପାହାଡ଼ ମୁଁ ନୁହେଁ, ତୁ ମେଘଟିଏ, ପାହାଡ଼ ମୁଁ ନୁହେଁ, ତୋ ପ୍ରେମ ମୋ ପ୍ରେମ ସମ୍ଭବ ନୁହେଁ, ସମ୍ଭବ ନୁହେଁ। ମୁଁ ସିନା ଏମିତି ପାଗଳ ଭଅଁର, ଏଣେ ତେଣେ ଉଡ଼ି ବୁଲେ, ନିଜେ ତ ଜାଣେ ନା କେବେ କେତେବେଳେ ବସିବି ମୁଁ କୋଉ ଫୁଲେ।
ତ ଜାଣେ ନା କେବେ କେତେବେଳେ ବସିବି ମୁଁ କୋଉ ଫୁଲେ। ତୁ ଫୁଲଟିଏ ଫଗୁଣ ମୁଁ ନୁହେଁ, ତୁ ଫୁଲଟିଏ ଫଗୁଣ ମୁଁ ନୁହେଁ, ତୋ ପ୍ରେମ ମୋ ପ୍ରେମ ସମ୍ଭବ ନୁହେଁ। ତୁ ସିନା ଜହ୍ନଟିଏ ଆକାଶ ମୁଁ ନୁହେଁ, ତୋ ପ୍ରେମ ମୋ ପ୍ରେମ ସମ୍ଭବ ନୁହେଁ, ସମ୍ଭବ ନୁହେଁ, ସମ୍ଭବ ନୁହେଁ, ସମ୍ଭବ ନୁହେଁ।
ଜାଣିବା କେମିତି ରହିଛି ଏଇ ପରଫର୍ମାନ୍ସ ଦାଦା।
ବହୁତ ବଢ଼ିଆ ଭଏସ୍ଟେ ପାଇଛ, ସୁନ୍ଦର ଭଏସ୍ଟେ ପାଇଛ ଭାଇ। ଲାଗିଯାଅ, ଲାଗିଯାଅ, ଲାଗିଯାଅ। ଏ ଭାଇ, ଷ୍ଟୁଡ଼ିଓ ରାଉଣ୍ଡ 3ରେ ବର୍ତ୍ତମାନ ଏଇ ପରିସ୍ଥିତି ହେଲେ ଅସୁବିଧା ହେବ ଆଗକୁ। ମୁଁ ଆଶା କରିବି ଆଗକୁ ହଉ ନ ହଉ, କ'ଣ ହେବ ନ ହେବ ରେଜଲ୍ଟ ସେଇଟା କଥା ନୁହଁ। ଯେମିତି କଥା ସମସ୍ତେ କୁହନ୍ତି, ଶିଖିବା ବା ଜିତିବା ବା ଶିଖିବା, ସେଇଟା ଠିକ୍ ଅଛି କଥାଟା। ଯଦି ଶିଖିବାକୁ ଚେଷ୍ଟା କରୁଛ ତାହେଲେ ଭଲ କର ଆହୁରି। ସିଦ୍ଧାର୍ଥ ଟିଭିରୁ ଯିଏ ଆସିଛି ସିଏ ଭାଇ ଯାହା ହେଲେ ବି ଗୋଟେ ଭଲ ସିଙ୍ଗର ହେଇଥିବ। ଏଇଟା ଆମେ ଶୁଣିବାକୁ ଚାହୁଁଛୁ ଜନତାଙ୍କଠୁ, ଦର୍ଶକଙ୍କ ଠାରୁ। ଧନ୍ୟବାଦ।
Thank you.
ତମେ ଏଇ ଗୀତଟାରେ ଯାହା ବି ଲିରିକ୍ସ ଅଛି ନା, ତମେ ଏହା ବି କହୁଛ କି ମୁଁ ଭଲ ପୁଅଟେ ନୁହେଁ, ତୋ ପାଇଁ ନୁହେଁ, ଯୋଗ୍ୟ ନୁହେଁ ଆଣ୍ଡ ଅଲ୍। ତ ତମେ ନିଜକୁ ସେଠି ବହୁତ ଛୋଟ କରିକି ଗାଉଛ। ତ ଅବଭିୟସଲି ସେଇ ଜିନିଷଟା ତମେ ଫିଲ୍ ନ କଲା ଯାଏଁ ଗୋଟେ ଗୀତ ପାଇଁ ଡେଫିନେଟଲି ଏଇଟା ବହୁତ ଆବଶ୍ୟକ କି ସିଙ୍ଗର ସେ ଭିତରେ ପଶିବାକୁ ପଡ଼ିବ। ସେଇଟା ତା ସହିତ ନ ଘଟିଥିଲେ ବି ଏହା ଭାବିବାକୁ ପଡ଼ିବ କି ଘଟିଛି। ସେଇଥିପାଇଁ ଗୋଟେ ସିଙ୍ଗର ପାଇଁ ବହୁତ କଷ୍ଟକର ହେଇଯାଏ ଗୋଟେ ଗୀତକୁ ଜଷ୍ଟିଫାଏ ଦେବା। ତ ତମେ ସେଇଟା ଚେଷ୍ଟା କରିଛ ଆଣ୍ଡ କିଛି ହଦ ତକ୍ ସେଟାକୁ ପୁରା ବି କରିବା ମାନେ କରିପାରିଛ କହିବି, କରିପାରିନ ବୋଲି କହିବିନି। So all my best wishes, thank you, God bless you.
Thank you.
ବଢ଼ିଆ ଲାଗିଲା।
Thank you sir.
ଆଉ ସବୁବେଳେ ମୁଁ କଥା କହିଛି, ତମ ଭଏସ୍ ଗୋଟେ ୟୁନିକ୍ ଭଏସ୍, ଗୋଟେ ଟ୍ରେଣ୍ଡି ଭଏସ୍, ଗୋଟେ viral voice.
Thank you sir.
ତ ମୁଁ ଯେମିତି ଯେଉଁ ପ୍ରକାର ଗୀତ ଦେଲେ ବି ତମେ ସେମିତି ଗୀତ ଗାଇପାରିବ। ସଞ୍ଜୀବ, ଯାହା ପାଖରେ ସଙ୍ଗୀତ ଅଛି ତା ପାଇଁ ସବୁ ସମ୍ଭବ। ବର୍ଷା ନ ହେଉଥିଲେ ସଙ୍ଗୀତ ବର୍ଷା କରାଇପାରେ, ଆକାଶ ସହିତ ସାଗରକୁ ମିଳନ କରାଇପାରେ। ବର୍ଷା ନ ହେଉଥିଲେ ସଙ୍ଗୀତ ବର୍ଷା କରାଇପାରେ, ଆକାଶ ସହିତ ସାଗରର ମିଳନ କରାଇପାରେ। ତ ତମେ ସଙ୍ଗୀତରେ ହଜ, ସଙ୍ଗୀତରେ ଭିଜ, ସଙ୍ଗୀତକୁ ଭଲ ପାଇବ ତ ପାଅ, ଦେଖିବ ତମ ଲକ୍ଷ୍ୟ ନିଶ୍ଚିତ ପୂରଣ ହେବ। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
Thank you sir.
Sanjeev, even ମୋତେ ପୂର୍ବ ପରଫର୍ମାନ୍ସ ବି ତୁମର ବହୁତ ବଢ଼ିଆ ଲାଗିଥିଲା। ଆଜି ବି ତୁମ ପରଫର୍ମାନ୍ସ ମାନେ କେଉଁଠି ବାରି ହେବନି ଏମିତି ତୁମେ କରିଛ, ମାନେ ଏକଦମ ପୁରା ପାୱାର ପ୍ୟାକ୍ଡ ଆଣ୍ଡ ଗୀତର ପୁରା ଇମୋସନକୁ ତୁମେ ପୁରା ବୁଝି ଯାଇଛ ଆଣ୍ଡ ବହୁତ ବଢ଼ିଆ ଲାଗୁଥିଲା। ମାନେ ମୋତେ ଲାଗୁଥିଲା ଯେମିତି ଏଇଟା ମୁଁ କେଉଁ ଷ୍ଟୁଡ଼ିଓ ରାଉଣ୍ଡ 1, 2, 3 ଶୁଣୁନି, ମୁଁ ଯେମିତି କହିଥିଲି ଲାଷ୍ଟ ରାଉଣ୍ଡ ଲାଷ୍ଟ ପରଫର୍ମାନ୍ସରେ ବି ଫିନାଲେ ୟା ସେମି ଫିନାଲେ ପରଫର୍ମାନ୍ସ ଦେଖୁଛି ତୁମର। So you are all prepared, bus ଏଇ ଗ୍ରାଫଟାକୁ ମେଣ୍ଟେନ୍ କର।
Thank you ma'am.
All the best.
ନିଶ୍ଚୟ ମ୍ୟାମ୍।
ସଞ୍ଜୀବ, ତମେ ଗୋଟେ କମ୍ପ୍ଲିଟ୍ ପ୍ଲେବ୍ୟାକ୍ ସିଙ୍ଗର ହେଇସାରିଲଣି ୟା ଭିତରେ, କାହିଁକି ନା ତମେ ଅଡ଼ିସନ୍ ବେଳୁ ମୁଁ ତୁମକୁ ଦେଖୁଛି, ଲକ୍ଷ୍ୟ କରୁଛି, ତମେ ଗୀତକୁ ବୁଝୁଛ, ଗୀତକୁ ପ୍ରତ୍ୟେକଟି ମାନେ ଯେମିତିକି ନାଇଁ ମଣିଷ ଦେହରେ ଶିରା ପ୍ରଶିରା ଥାଏ, ସେମିତି ସଙ୍ଗୀତର ଶିରା ପ୍ରଶିରାକୁ ତମେ ଲକ୍ଷ୍ୟ କରୁଛ। କେଉଁଠି କ'ଣ କେତେ ହାଇ ନୋଟ୍ସକୁ ନେଲେ, କେତେ ଜମ୍ପିଂ ନୋଟ୍ ୟୁଜ୍ କଲେ ତମେ ଗୀତଟା ଭଲ ହେବ, ତାକୁ ତମେ ପୁରା ପରଖୁଛ। ଆଉ ଯିଏ ପରଖି ଜାଣିଛି ସିଏ ସବୁବେଳେ ସକ୍ସେସ୍ ହେଇଛି। ଆଉ ତମେ ଏମିତି ଜଣେ ସିଙ୍ଗର, ଆମ ନିଜର ସିଙ୍ଗର, ଆମ ଓଡ଼ିଆ ମାଟିର ସିଙ୍ଗର, ଯେଉଁଥିରେ କୌଣସି ମଳି ଧୂଳି ନାହିଁ।
ବହୁତ ବହୁତ thank you. Thank you.
ତମଠୁ ବହୁତ ଆଶା ଅଛି, ବହୁତ ଭଲ କରିବ ତମେ, ବହୁତ ସକ୍ସେସ୍ ହେବ ତମେ। Keep it up.
Thank you.
Thank you sir.
ଏତେ ପ୍ରଶଂସା ମିଳିଛି, ଆମେ ଆଶା କରିବୁ ଯାହା ଆଶା ରଖିଛନ୍ତି ସେ ଆଶାଟା ସବୁବେଳେ ଯେମିତି ତମେ ତାଙ୍କ ପାଖରେ ପୂରଣ କର।
ନିଶ୍ଚିତ ଚେଷ୍ଟା କରିବି।
All the best.
Thank you.
Siddharth TV, ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।